ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି କି ସି ନାମର ଲୋକମାନଙ୍କର ଏ 2022 କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ନାମଟି ସି ଲେଟର ଆରମ୍ଭ ହୋଇଥାଏ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏ 2022 କେମିତି କଟିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ଏ ବର୍ଷ ଛାତ୍ରମାନଙ୍କ ପାଇଁ କଠିନ ପରିଶ୍ରମ କରି ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବେ। ତଥାପି ବର୍ଷର କିଛି ମାସ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ, କିନ୍ତୁ ଆପଣଙ୍କର ଦୃଢ଼ ଉଦ୍ଦେଶ୍ୟ ସହିତ ସର୍ବୋତ୍ତମ ଫଳାଫଳ ହାସଲ କରିବେ। ସେହି ଛାତ୍ରମାନେ ଯେଉଁମାନେ ଟିଜିଟି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଚଳିତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ହିଁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାରେ ଆପଣଙ୍କୁ ସାହାଯ୍ୟ କରିବ। ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ଏହି ବର୍ଷ ସାଥ ଦେବ। ଆପଣ ନିଜର ବୁଦ୍ଧି ଦକ୍ଷତା ସହିତ କର୍ମକ୍ଷେତ୍ରରେ ସଫଳତା ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସମାପ୍ତି ପ୍ରଭାବ ଏବଂ ପ୍ରାଧାନ୍ୟ ବଢ଼ାଇବେ ଏବଂ ଆପଣଙ୍କର ସିନିୟରମାନେ ମଧ୍ୟ ଆପଣଙ୍କର ଉଦ୍ୟମ ଏବଂ ସଫଳତାକୁ ପ୍ରଶଂସା କରିବେ। ଏହି ବର୍ଷ ଆପଣଙ୍କ ପାଇଁ ଧନ, ସମ୍ମାନ, ଖ୍ୟାତି ଏବଂ ବୃଦ୍ଧି ପାଇବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ଏହି ବର୍ଷ ପ୍ରେମ ଏବଂ ବୈବାହିକ ପ୍ରସଙ୍ଗରେ ସ୍ମରଣୀୟ ବର୍ଷରୁ କମ୍ ହେବ ନାହିଁ। ଆପଣ ନିଜର ହୃଦୟରେ ସବୁକିଛି କଥା ସାଥୀ ସହିତ ସେୟାର କରିବେ, ଯାହା ପ୍ରେମ ସମ୍ପର୍କ ଉପରେ ଘନିଷ୍ଠତା ଏବଂ ବିଶ୍ୱାସ ବଢ଼ାଇବ। ଆପଣ ଏକ ବିଶେଷ ଦିନରେ ନିଜ ସାଥୀଙ୍କ ସହିତ ଏକ ରୋମାଣ୍ଟିକ୍ ଡେଟ୍ରେ ଯିବାର ସମ୍ଭାବନା ରହିଛି। ଅବିବାହିତ ବ୍ୟକ୍ତିମାନେ ମଧ୍ୟ ଭଲ ବିବାହ ପ୍ରସ୍ତାବ ପାଇବାର ସମ୍ଭାବନା ରହିଛି। ଅବିବାହିତ ଲୋକଙ୍କ ଜୀବନରେ ଏକ ବିଶେଷ ବ୍ୟକ୍ତିଙ୍କ ପ୍ରବେଶ ହୋଇପାରେ। ଏହି ବର୍ଷ ଆପଣ ନିଜର ଦାୟିତ୍ୱକୁ ବହୁତ ଭଲ ଭାବରେ ବୁଝିବେ ଏବଂ ସେଗୁଡ଼ିକୁ ମଧ୍ୟ ପୂରଣ କରିବେ। ଚଳିତ ବର୍ଷ ପାରିବାରିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଘରେ ଯେକୌଣସି ଶୁଭ କାମ କରାଯାଇପାରିବ। ମୋଟ ଉପରେ ପାରିବାରିକ ପ୍ରସଙ୍ଗରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଏବେ ଦେଖିବେ କି ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣଙ୍କର ଆର୍ଥିକ ଅବସ୍ଥା ବର୍ଷର ମଧ୍ୟଭାଗରୁ ବହୁତ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ଏପରି କିଛି ରୋଜଗାର ସୁଯୋଗ ପାଇବେ, ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ଦେବ। ଏହି ଲାଭ ଗୁଡ଼ିକ ଆପଣଙ୍କ ଆର୍ଥିକ ସ୍ଥିତିକୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ କରିବ। ଗତ ବର୍ଷ ଆପଣଙ୍କ ଦ୍ୱାରା କରାଯାଇଥିବା ବିନିଯୋଗ ଏହି ବର୍ଷ ଆପଣଙ୍କୁ ଭଲ ଟଙ୍କା ରୋଜଗାର କରାଇବାରେ ସାହାଯ୍ୟ କରିବ। ଆର୍ଥିକ ସମ୍ପଦରେ ଜଣେ ପ୍ରାଚୀନଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୋଟ ଉପରେ ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲରେ ରହିବାକୁ ଯାଉଛି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।